ଆଖିକୁ ଦିଶୁନି, କାନକୁ ଭଲ ଶୁଭୁନି, ଦେହ ଭଲ ରହୁନି କି ଚାଲିବାକୁ ବଳ ବି ପାଉନି। କିନ୍ତୁ ହାତରେ ହାରମୋନିୟମ ଆସିଗଲେ ଚମ ଧୁଡୁଧୁଡୁ ହାତରେ ସତସିଂହର ବଳ ଫେରିଆସେ, ଆଉ କଣ୍ଠରେ ବସିଯାଆନ୍ତି ମା ସରସ୍ୱତୀ। ବାସ୍, ତାପରେ କୋଇଲିର କୁହୁତାନରେ ସମସ୍ତଙ୍କ ମନ ଜିଣି ନିଅନ୍ତି ବୁଢ଼ୀ ମାଉସୀ। ମନ ଜିଣିବେନି ବା କେମିତି, ନା ପରା ତାଙ୍କର କୋଇଲି। ତେବେ ପୁରା କାହାଣୀ ଜାଣିବା ଆଗରୁ ଥରେ ଶୁଣି ନିଅନ୍ତୁ କୋଇଲି ମାଉସୀ କଣ୍ଠରୁ ମନକୁ ଛୁଇଁଲା ଭଳି ଗୀତଟିଏ।
ଶିରୋମଣି ଜନକ ନନ୍ଦିନୀ, ପତି ପରାୟଣ ସଖୀ ମୋ ପ୍ରାଣ ମିତନୀ, କେନେ ଗଲୁ ଆହା କେନେ ଗଲୁ ଗୋ, ମୋତେ ତୁଇ ସଙ୍ଗତେ ନ ଦେଲୁ ଗୋ।
ବୟସ ସିନା 80 ହେଲାଣି, ହେଲେ ଏବେ ବି ଥୁରୁ ଥୁରୁ ହାତରେ ହାରମୋନିୟମ ଧରିଲେ କୋଇଲି ମାଉସୀ ଓଡ଼ିଶୀ, ଚମ୍ପୁ, ରାମାୟଣ, ମହାଭାରତ ଆଦି ସଙ୍ଗୀତକୁ ତାଳ ସହ ତାଳରେ ଗାଇ ଲୋକଙ୍କୁ ଚକିତ କରିଦିଅନ୍ତି। କାରଣ ଏ ଅଭ୍ୟାସ ଏବେରେ ନୁହେଁ, ପିଲାବେଳର। ନିଜ ଭାଇଠୁ ମାତ୍ର 12 ବର୍ଷ ବୟସରେ ଯେଉଁ ସଙ୍ଗୀତର ଅ ଆ ଶିଖିଥିଲେ, ଆଜି ବୟସର ଅପରାହ୍ନରେ ନିଜ ନାତି ନାତୁଣୀଙ୍କୁ ସେହି ସଙ୍ଗୀତର ସୁର, ତାଳ, ଲୟ ଶିଖାଉଛନ୍ତି।
ଆପଣଙ୍କୁ କିଏ ଶିକ୍ଷାଦାନ କଲେ?
ଗୋଟେ ଭାଇ, ଅନ୍ଧ ବୁଢ଼ା ଭାଇ।
କେମିତି କ'ଣ ଆପଣ ଶିଖିଲେ? ଆପଣ ଇଚ୍ଛା ରହିଲା ଯେ ହାରମୋନିୟମ ଶିଖିବେ ବୋଲି?
ସେ ମୋତେ କହିଦିଅନ୍ତି, ମୁଁ ଧରିକିରି ଇଏ କରି ବୁଝେଇ ଦିଅନ୍ତି। ମୁଁ ସେଇଠି ବୁଝି ବାଝିକିରି ମୋର ବଜାଏ ଆଉ ପଢ଼େ ଗୀତ ଆଉ।
ଆଚ୍ଛା, କେତେ ବର୍ଷ ଲାଗିଲା ଆପଣଙ୍କୁ ଶିଖିବା ପାଇଁ?
ଆଁ?
କେତେ ବର୍ଷ ଲାଗିଲା ଆପଣଙ୍କୁ ଶିଖିବା ପାଇଁ?
ହଁ, ସେଇ 12 ବର୍ଷ ପାଖରୁ ଶିଖି ଶୀଘ୍ର ହେଇଗଲା ମୋର ଆଉ।
ଆଚ୍ଛା, ତାପରେ ଯେତେବେଳେ ବାହା ହେଇକିନି ଆସିଲେ, କ'ଣ କେମିତି ସେଇ କଳାକୁ ମାନେ ପୁନର୍ଜୀବିତ କରି ରଖିଲେ ଆଜି ପର୍ଯ୍ୟନ୍ତ? କ'ଣ କେମିତି ରଖିଲେ?
ଦେଖି ଆସି ବଜାବଜି କରେ, ମୋ ଶାଶୁ କହେ ବଜା, ବଜାଏ, ଶୁଣନ୍ତି।
ଆପଣଙ୍କ ଶାଶୁ କେବେ ବିରୋଧ କରିନାହାନ୍ତି ଏସବୁ ବଜା ବଜିକି?
ଆଁ?
ଆପଣଙ୍କ ଶାଶୁ କେବେ ମନା କରିନାହାନ୍ତି ଏ ଯୋଉ ବଜା ବଜି ଆପଣ କରନ୍ତି?
ନା, ବୁଢ଼ୀ ଶୁଣେ, କେତେ ଲୋକ ଶୁଣନ୍ତି। ଏଇଠି ମଳିକ ସାହି ପଟ୍ଟାମୁଣ୍ଡେଇ ଯାଆନ୍ତି, ପିଣ୍ଡାରେ ବସିକି ସେ ସବୁ ଶୁଣନ୍ତି, ବୋଉଟା ବଢ଼ିଆ ଗୀତ ପଢ଼ୁଛି।
ଆଚ୍ଛା।
ଆଉ ସତ ବୁଢ଼ୀ ହେଲିଣି ବାବା, ଆଉ ବୟସ ଅଛି କିଛି? ଆଉ ବୟସ ମୋର କାହିଁ?
ଆପଣ କାହାକୁ କାହାକୁ ସବୁ ଶିକ୍ଷା, ଆପଣଙ୍କ ନାତି ନାତୁଣୀ ବି ଚାହୁଁଛନ୍ତି ଧର ଆପଣଙ୍କ ଠୁ ଶିଖିବା ପାଇଁ, ଆପଣଙ୍କ ପାଖରେ ବସିଥିଲେ, ଆପଣ କେତେ ଜଣ କେମିତି ଶିଖେଇଲେଣି?
ହଁ, ସେ ଏଇଠି ଟିକେ ଟିକେ ବଜଉଛି ସେ।
ଶିଖିଲେଣି, ଟିକେ ଟିକେ ଶିଖିଲେଣି?
ହଁ, ସେ ସାଧୁଆ ଖାଧୁଆ କ'ଣ ଟିକେ ବଜଉଛି।
ଆଉ ଆପଣ
ତା ସିନା ମନୋବୃତ୍ତି ହେଲେ ହବ, ମୁଁ କହିଲେ କ'ଣ ହବ ବାବା? ଏଟା ଗୋଟା କେଡ଼େ ଇଏ ଜିନିଷ ଇଏ।
ଯେଉଁ ବୟସରେ ଲୋକଙ୍କ ପାଟିରୁ ପଦୁଟିଏ କଥା ବାହାରେନି, ସେହି ବୟସରେ ପଟ୍ଟାମୁଣ୍ଡେଇ 18 ବାଟିଆ ଗାଁର କୋଇଲି ମାଉସୀଙ୍କ କଣ୍ଠରୁ ଶୁଭୁଛି ସୁଲଳିତ ସଙ୍ଗୀତର ସ୍ୱର। ଆଉ ଯିଏ ଶୁଣୁଛି ସିଏ ଭାବୁଛି ଘର ଭିତରେ କୋଇଲିର କୁହୁ କିଏ କରୁଛି। କେବଳ ନିଜେ ତ ବୋଲୁନାହାନ୍ତି, ବରଂ ପରପିଢ଼ି ପାଇଁ ସଙ୍ଗୀତର ମଞ୍ଜି ବୁଣି ଚାଲିଛନ୍ତି। ମାତ୍ର ବିଡ଼ମ୍ବନାର ବିଷୟ, ଗାଁରେ ଫୁଟିଥିବା କୋଇଲି ମାଉସୀ ଭଳି ମଲ୍ଲିର ବାସ୍ନା ସରକାରଙ୍କ ପାଖରେ ଏବେ ବି ପହଞ୍ଚିନି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶିରୋମଣି ଜନକ ନନ୍ଦିନୀ, ପତି ପରାୟଣ।